ନମସ୍କାର, ଏମ୍ଏନ୍ଓ ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ବାରିପଦାରେ ଆୟୋଜିତ ହୋଇଥିବା ବିରୋଧ ପ୍ରଦର୍ଶନ ବିଷୟରେ। ନିକଟ ଅତୀତରେ ହୋଇଥିବା ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କରିଥିବା କଂଗ୍ରେସ, ବିଜେଡି, ଟିଏମ୍ସି, ଡିଏମ୍କେ ଆଦି ବିରୁଦ୍ଧରେ ମୟୂରଭଞ୍ଜର ବାରିପଦା ସହରରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ମହିଳାମାନେ ମଧୁବନ ମିନି ଷ୍ଟାଡିୟମ ପଡ଼ିଆରୁ ମୁଖ୍ୟ ମାର୍କେଟ ମଧ୍ୟ ଦେଇ ଏକ ବିଶାଳ ରାଲି କରିଥିଲେ। ଏଥିରେ ଓଡ଼ିଶା ସରକାରଙ୍କ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ବାଙ୍ଗିରିପୋଷି ବିଧାୟକ ସୁଶ୍ରୀ ସଞ୍ଜାଲି ମୁର୍ମୁ, ବଡ଼ସାହି ବିଧାୟକ ସନାତନ ବିଜୁଳି, ଉଦଳା ବିଧାୟକ ଭାସ୍କର ମଢେଇ ତଥା ବିଜେପିର ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ତେବେ ସ୍କିପ୍ ନକରି ଆସନ୍ତୁ ଶୁଣିବା ମନ୍ତ୍ରୀ କ'ଣ କହୁଛନ୍ତି। ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ ଓ ଅନ୍ୟମାନେ ଦେଖିବାକୁ ସେୟାର କରିଦେବେ।
ତେବେ ଭାଇ, ଆଜିର ଯୋଉ କାର୍ଯ୍ୟକ୍ରମ ହେଲା, ଏକ ବିଶାଳ ରାଲି, ଯାହାକି ଆମେ ଛୁଆବେଳୁ ଏତେ ବଡ଼ ରାଲି ଦେଖିନଥିଲୁ। ତେବେ ମହିଳାମାନେ ଅଲରେଡି ଅସହିଷ୍ଣୁ ହେଇଯାଇଛନ୍ତି ବୋଧେ, ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ଇଏ ହେଉଛି ଜନ ଆକ୍ରୋଶ ମହିଳା ରାଲି। ମା ମାନେ ସ୍ୱତଃପ୍ରବୃତ୍ତ ଭାବରେ ରାଲିରେ ଯୋଗଦାନ ଦେଇଛନ୍ତି। ଆଜି ବାରିପଦା ଠାରେ ଯୋଉ ରାଲି ହେଲା, ଏକ ଐତିହାସିକ ରାଲି। ଏ ରାଲିରେ ସମସ୍ତ ମା ମାନଙ୍କର କ୍ଷୋଭ ପ୍ରକାଶ କରିଛନ୍ତି। ଯେଉଁଭଳି ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମା ମାନଙ୍କ ପାଇଁ ମହିଳା ବିଲ୍ ଆଣିଥିଲେ ସଂସଦ ଏବଂ ଆକୁ ଏ ବିଲ୍କୁ ପାରିତ କରିବା ପାଇଁ ଯୋଉ ଚେଷ୍ଟା କରିଥିଲେ, ସେ ବିଲ୍କୁ ବିରୋଧ କରିକି ଏନଡି ମେଣ୍ଟ, ଯୋଉଥିରେ କି ବିଜୁ ଜନତା ଦଳ, କଂଗ୍ରେସ ଦଳ ଏବଂ ସିପିଏମ୍, ଆମର ଟିଏମସି ଏବଂ ଅନ୍ୟାନ୍ୟ ଦଳମାନେ ଯେଉଁମାନେ ଅଛନ୍ତି, ସେ ଦଳରେ ସମସ୍ତେ ତାକୁ ଘୋର ବିରୋଧ କରିଥିଲେ, ଏ ବିଲ୍କୁ ପାରିତ ହେବା ପାଇଁ ଦେଇନଥିଲେ। ତେଣୁ ଆଜି ସାରା ଭାରତ ବର୍ଷରେ ସମସ୍ତ ମା, ମାଉସୀ, ଭଉଣୀ ମାନଙ୍କର ଗୋଟେ ଆକ୍ରୋଶ ଜନ୍ମ ହେଇଛି। ସମସ୍ତେ ବିରୋଧ କରିଛନ୍ତି। ଯୋଉ ମହିଳା ମହିଳା କହିକି ଯୋଉ କୁମ୍ଭୀର କାନ୍ଦଣା କାନ୍ଦୁଥିଲା ବିଜୁ ଜନତା ଦଳ, କଂଗ୍ରେସ ଦଳ ଏବଂ ଟିଏମସି ଏବଂ ଅନ୍ୟାନ୍ୟ ଦଳ, ତାଙ୍କର ମୁଖ ଆଜି ଖୋଲି ଯାଇଛି। ଆଜି ସର୍ବସାଧାରଣରେ ତାଙ୍କର ଭାବମୂର୍ତ୍ତି ପ୍ରକାଶ ପାଇଛି। ତେଣୁ ଏ ମା ମାନଙ୍କର ଆକ୍ରୋଶ ଯୋଉ ଥିଲା, ଆଜି ସେମାନେ ପ୍ରକାଶ କରିଛନ୍ତି। ହଜାର ହଜାର ସଂଖ୍ୟାରେ ଆଜି ମହିଳା ରାଲି ବାରିପଦାରେ ଅନୁଷ୍ଠିତ ହେଇଯାଇଛି। ଏ ରାଲି ଦର୍ଶାଇ ଦଉଛି, ଆଗାମୀ ଦିନରେ ଯୋଉମାନେ ମା ମାନଙ୍କ କଥା କହିକି ମା ମାନଙ୍କ ବଳ କହୁଥିଲେ, ସେମାନେ ଆଜି ମା ମାନଙ୍କ ପାଇଁ ସେ ଦଳ ସବୁ କାଳ ସାଜିଛନ୍ତି। ଅତୀତରେ ମଧ୍ୟ ଆପଣ ଦେଖିଥିବେ, ରାସଗୋବିନ୍ଦପୁର ଠାରେ ଯୋଉ ଘଟଣା ଘଟିଲା, ଜଣେ ଆଦିବାସୀ ଭଉଣୀ ତାର ପିଲାର ଶବକୁ ନେଇକି ଯୋଉଭଳି ଭାବରେ ରାଜନୀତି କଲେ, ତାକୁ 17 ଘଣ୍ଟା ଧରିକି ଟର୍ଚର କଲେ, ତା ଶବକୁ ଅଟକେଇ ରଖିଲେ ଏବଂ ତାକୁ ମାରଧର କଲେ। ଏଇଥିରୁ ଆଦିବାସୀ ସହିତ ମହିଳାମାନଙ୍କ ପ୍ରତି ଏ ଯୋଉ ଦଳମାନଙ୍କର କେତେ ଭାବପ୍ରୀତି ଅଛି, ତାହା ପଦାରେ ପଡ଼ିଛି। ଆଜି ମା ମାନେ ଏଇ ଆକ୍ରୋଶ, ଜନ ଆକ୍ରୋଶ ମହିଳା ରାଲିରେ ଆଜି ତାକୁ ପ୍ରତିପାଦିତ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ଆଗାମୀ ଦିନରେ ଏ ଯୋଉ ଦଳମାନେ ଏକତ୍ରିତ ହେଇକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ବିରୋଧ କରୁଥିଲେ, ଏବେ ଆଉ ଲୋକମାନେ ତାଙ୍କୁ ବିରୋଧ କରିବେ, ଲୋକମାନେ ତାଙ୍କୁ ଉଚିତ ଜବାବ ଦେବେ, ମା ମାନେ ତାଙ୍କୁ ଉଚିତ ଜବାବ
ତେବେ ଏହା
ଆଜି ଆପଣମାନେ ସମସ୍ତେ ଦେଖିଲେ, ହଜାର ହଜାର ମହିଳାମାନେ ପ୍ରତ୍ୟେକ ଗାଁରୁ ବାହାରିକି ଆସିଛନ୍ତି, ପ୍ରତ୍ୟେକ ସାହିରୁ ବାହାରିକି ଆସିଲେ। ଇଏ କାହିଁକି ନା ଆକ୍ରୋଶ, ମହିଳାମାନଙ୍କ ଭିତରେ ଯେଉଁ ଆକ୍ରୋଶଟା ଅଛି, ଯେଉଁ ଦେଶ ସାରା ଆପଣମାନେ ନିଜେ ଦେଖୁଥିବେ, ଦେଶ ସାରା ମହିଳାମାନେ ବାହାରିକି ଆସିଛନ୍ତି। ଯେତେବେଳେ ବିରୋଧୀମାନେ ଟେବୁଲ ବାଡ଼େଇକି ସେତେବେଳେ ସେ ବିଲ୍ଟାକୁ ଯେତେବେଳେ ଖାରଜ କରିଥିଲେ, ସେତେବେଳେ ତାଙ୍କ ମୁହଁରେ ଯେଉଁ ଖୁସିଟା ଦେଖାଯାଉଥିଲା, କୋଉଠି ନା କୋଉଠି ଏ ମହିଳାମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ଅସମ୍ମାନ ଏବଂ ମହିଳାମାନଙ୍କର ସମ୍ମାନ ଆଉ ତାଙ୍କର ଅଧିକାରକୁ ନେଇକି ଯେଉଁ ବିରୋଧୀମାନେ ବାରମ୍ବାର ରାଜରାସ୍ତାକୁ ଆସିକି ଦାବି କରୁଥାନ୍ତି, କୁଆଡ଼େ ଗଲା ସେ ଦାବି? ଯେତେବେଳେ ସତରେ ମହିଳାମାନଙ୍କର ସମ୍ମାନ ପାଇଁ, ମହିଳାମାନଙ୍କର ଅଧିକାର ପାଇଁ 33% ରିଜର୍ଭେସନ୍ ଆସିଲା, ଯେତେବେଳେ ଏଇ ବିଲ୍କୁ କ୍ଷୁଣ୍ଣ କରାଯାଇଛି, ସେଇଥିପାଇଁ ଆଜି ପ୍ରତ୍ୟେକ ମହିଳାମାନେ, ଭାରତବର୍ଷର ପ୍ରତ୍ୟେକ ମହିଳାମାନେ ବାହାରିଛନ୍ତି ନିଜର ସମ୍ମାନ ଆଉ ନିଜର ଅଧିକାର ଦାବି ପାଇଁ।
କଂଗ୍ରେସ ଆଉ ବିଜେଡି ଯେଉଁ ମହିଳାମାନଙ୍କୁ ନେଇକି ସବୁବେଳେ ରାଜରାସ୍ତାରେ ଯେଉଁ ଲବି କରୁଥିଲେ, ତାଙ୍କୁ ୟୁଜ୍ କରୁଥିଲେ, କିନ୍ତୁ ତାଙ୍କର ହକ୍ ପାଇଁ ସେମାନେ କଣ୍ଟା ବା ପ୍ରତିବନ୍ଧକ ହେଇ ଠିଆ ହେଲେ।
ଆପଣ ନିଜେ ଦେଖନ୍ତୁ, ଯେଉଁ କଥା କହିଲି, ବାରମ୍ବାର ଚିତ୍କାର କରୁଛନ୍ତି କି ମହିଳାମାନଙ୍କୁ ସମ୍ମାନ ଦିଆଯାଉ, ମହିଳାମାନଙ୍କୁ ଅଧିକାର ଦିଆଯାଉ। ଯେତେବେଳେ ସତରେ ମହିଳାମାନଙ୍କର ଅଧିକାର କଥା ଆସିଲା, କୁଆଡ଼େ ଗଲେ ସେମାନଙ୍କର ସ୍ୱର? ସବୁବେଳେ ବାହାରନ୍ତି, କେବଳ ସେମାନେ ମହିଳାମାନଙ୍କୁ ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରାଯାଏ। ଯେତେବେଳେ ମହିଳାମାନେ ସତରେ ଆସିବେ, ଯେତେବେଳେ ଆମେ ନିଜେ ସମସ୍ତ ମହିଳା ଚାହୁଁଥିଲୁ ବିଧାନସଭାରେ କିମ୍ବା ପାର୍ଲାମେଣ୍ଟରେ ମହିଳାମାନଙ୍କର ବି ସଂରକ୍ଷଣ ହଉ, 33% ରିଜର୍ଭେସନରେ ମହିଳାମାନେ ବି ଆସନ୍ତୁ, ନିଜର ସ୍ୱରକୁ ଉଠାନ୍ତୁ। ମହିଳାମାନଙ୍କ ସ୍ୱରକୁ ଆଗକୁ ଆସିଲେ ଯାଇକି ମହିଳାମାନଙ୍କ ଉନ୍ନତି ହେବ। ଆଉ ସେଇ ସମୟରେ ସେମାନେ ଭୟଭୀତ ହେଇକି ତାଙ୍କର କାଳେ ଗାଦି ଚାଲିଯିବ କହିକି ସେମାନେ ସେଇ ଜାଗାରେ ହେଉଛି ଏଇ ବିଲ୍ଟାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ମୁଁ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛି।
ଏଇଟା ମୟୂରଭଞ୍ଜର ନୁହେଁ, ଏଇଟା ଭାରତବର୍ଷ ସାରା।
ମହିଳାଙ୍କ ଭିତରେ ଆକ୍ରୋଶ ଆସିଛି। ଏଇଟା ମହିଳାଙ୍କର ଅଧିକାର ଥିଲା, ତାଙ୍କ ସମ୍ମାନର କଥା ଥିଲା। ଆମକୁ କିଛି ରିଜର୍ଭେସନ୍ ଦେଇକି, ମୋଦିଜୀ ତ ଆମକୁ କହିଥିଲେ, ମୁଁ ରିଜର୍ଭେସନ୍ ଦେଇକି ତାଙ୍କୁ ରିଜର୍ଭେସନ୍ ଦେଉନି, ତାଙ୍କର ଅଧିକାର ଦେଉଛୁ, ତାଙ୍କ ସମ୍ମାନ ଦେଉଛୁ, ଯେଉଁଟା ତାଙ୍କର ହକ୍ ଅଛି। କିନ୍ତୁ ଇଣ୍ଡି ମେଣ୍ଟ ତାକୁ ଗୋଟେ ଟେକ୍ନିକାଲି ମିଛ ଆବରଣ କରିକି ଯେମିତି ପାସ୍ ହେବା ପାଇଁ ଦେଲାନି, ଏଇଟା ଗୋଟେ ଆଶ୍ଚର୍ଯ୍ୟଚକିତ କଥା ଅଛି କି 21st century ବି ମହିଳାଙ୍କୁ ଗୋଟେ ଜାଗା ବାନ୍ଧିକି ରଖିବାର ମାନସିକତାର ଆଜି ବି ଦଳ ଅଛନ୍ତି ଓ ପୁରୁଷ ସମାଜ ବି ଅଛନ୍ତି, ଯେ ପାର୍ଲିଆମେଣ୍ଟ ଭିତରେ, ସଦନ ଭିତରେ, ପବିତ୍ର ମନ୍ଦିରରୁ ବସିକି ଏ ଜିନିଷ କରୁଛନ୍ତି। ଭାରତବର୍ଷର ଅଧା ଆବାଦୀକୁ ସେମାନେ ଆଜି ଗୋଟେ ଜାଗା ବାନ୍ଧିକି ରଖିଦେବା ପାଇଁ ଚେଷ୍ଟା କରୁଛନ୍ତି। ଏଟା ଅତି ଅତି ନିମ୍ନ ସ୍ତରର କଥା।